ରାଜ୍ୟରେ ଦିନକୁ ଦିନ ନିଶାଦ୍ରବ୍ୟ ଚୋରା ଚାଲାଣ ବଢ଼ିବାରେ ଲାଗିଛି। ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ କରି ବିଭିନ୍ନ ଗଳାବାଟ ଦେଇ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଗଞ୍ଜେଇ, ବ୍ରାଉନସୁଗାର, କଫ୍ ସିରପ୍ ଆଦି ଚାଲାଣ କରୁଛନ୍ତି। ଏଭଳି କଫ୍ ସିରପ୍ ଚୋରା ଚାଲାଣ ବେଳେ ବଲାଙ୍ଗୀର ପୋଲିସ ହାତରେ ଗଦା ଗଦା କଫ୍ ସିରପ୍, ମାଳମାଳ ବେପାରୀ କୋଚିଆ ଧରାପଡ଼ିଛନ୍ତି। ଏକାଥରେ 1700 କଫ୍ ସିରପ୍ ବୋତଲ ଜବତ କରିବା ସହ 16 ଜଣ କୋଚିଆ ଓ 22 ଜଣ ସପ୍ଲାୟରକୁ ଗିରଫ କରି ବଲାଙ୍ଗୀର ପୋଲିସ ଆଜି ପୁଣି ନିଜର ଦବଦବା ଜାହିର କରିଛି। ଏ ସମ୍ପର୍କରେ ଏକ ପ୍ରେସମିଟ୍ରେ ଆହ୍ୱାନ କରି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ।
ହିସାବରେ ତାଙ୍କର ଟ୍ରେଡ୍ ବିଜନେସ୍ ଆଉ ପ୍ରଫିଟ୍ ପାଇଁ ଏମାନେ କରୁଛନ୍ତି। ତ ଟୋଟାଲ ଆମର ଲୋକାଲ ଆଉ ଏ ଏରିଆରେ ଯେଉଁ ସପ୍ଲାୟର୍ସ କିଛି ଅଛନ୍ତି, ଯେଉଁଟାକି ନୂଆପଡ଼ା, ବରଗଡ଼ି ଏରିଆରେ କରନ୍ତି, ସେମିତି 16 ଅଛନ୍ତି। ଦୁଇ ଜଣଙ୍କୁ କଟକରୁ ଆରେଷ୍ଟ କରାଯାଇଛି।
ସାର୍, ପଲିଟିକାଲ ଲିଙ୍କ କ'ଣ ରହିଛି?
ଠିକ୍ ହେ, ଚଲୋ।
ସାର୍, ଆଗକୁ ଗୋଟେ ଫେଷ୍ଟିଭ ଅକେଜନ ଅଛି। ସହରରେ ଗୋଟେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ପୋଲିସର ସ୍ପେଶିଆଲ ଡ୍ରାଇଭ୍ କ'ଣ ରହିବ?
ଏଇଟା ଆପଣ ଜାଣିଥିବେ, ଆମେ ଯେଉଁ ଅର୍ଗାନାଇଜ କ୍ରାଇମ୍ର ତ ଏଇଟା ଅଛି, ତତ୍ସହିତ ଆମର ନାଇଟ୍ ବ୍ଲକିଂ ଡେଲି ବେସିସ୍ରେ ଚାଲିଛି। ଦିନରେ ବି ଆମେ ଜାଗା ଜାଗାରେ ଆମର ଏନଫୋର୍ସମେଣ୍ଟ ସହିତ କିଛି ଯେଉଁ ଫେଷ୍ଟିଭାଲ ଏରିଆଜରେ ଯେଉଁଠି ପ୍ରୋନ୍ ଅଛନ୍ତି, ଆମ ସାଧାରେ ବି କିଛି ପୁଲିସ ମାନେ ବୁଲୁଛନ୍ତି। ନୂଆଖାଇ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଶାନ୍ତି ଶୃଙ୍ଖଳା ହିସାବରେ କେମିତି ହେବ, ସେଇଟା ଆମର ଚେଷ୍ଟା ଅଛି। ଠିକ୍ ହେ, ଚଲୋ।
ଦିଆଯାଇଥିବା ସୂଚନା ଅନୁସାରେ, କିଛି ସପ୍ତାହ ହେଲା ବଲାଙ୍ଗୀର ପୋଲିସ ପକ୍ଷରୁ ବେଆଇନ କଫ୍ ସିରପ୍ ବେପାର ଏବଂ ଅର୍ଗାନାଇଜଡ କ୍ରାଇମ୍ ଉପରେ ଏକ ସ୍ପେଶିଆଲ ଡ୍ରାଇଭ୍ ଚାଲିଥିବା ବେଳେ ଗୁଡ଼ାଏ ଛୋଟ ଛୋଟ କଫ୍ ସିରପ୍ କୁଚିଆଙ୍କୁ ଧରାଯାଇଥିଲା। ସେମାନଙ୍କଠାରୁ ମିଳିଥିବା ସୂଚନା ଆଧାର କରି ବଲାଙ୍ଗୀର ଏସ୍ଡିପିଓ, ଟାଉନ ଥାନା ଆଇଆଇସି, ସଦର ଆଇଆଇସି, ପୁଇତଲା ଆଇଆଇସିଙ୍କୁ ନେଇ ଏକ ସ୍ପେଶିଆଲ ଟିମ୍ ଗଠନ କରାଯିବା ସହ ତନାଘନା ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ କଟକରୁ ସପ୍ଲାଏ ହେଉଛି ଏସବୁ କଫ୍ ସିରପ୍। ଏହାପରେ ସେମାନଙ୍କୁ ଫଲୋ କରିଥିଲା ବଲାଙ୍ଗୀର ପୋଲିସ ସ୍ପେଶିଆଲ ଟିମ୍ ଏବଂ ଶେଷରେ ଏକ ବିରାଟ ସଫଳତା ହାତେଇଥିଲା। ଏବେ ଏକାଥରକେ ଦୁଇ ଜଣ ସପ୍ଲାୟରଙ୍କ ସହ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୁଣି ସେମାନଙ୍କଠାରୁ 1700 କଫ୍ ସିରପ୍ ବୋତଲ, 17ଟି ମୋବାଇଲ ଫୋନ୍, ଗୋଟିଏ ନିସାନ୍ କାର୍, ଗୋଟିଏ ବୋଲେରୋ କାର୍, ଗୋଟିଏ ହକି ଷ୍ଟିକ୍, ଗୋଟିଏ କାଠ ବେଣ୍ଟଲଗା ଟାଙ୍ଗିଆ ଏବଂ ତିନୋଟି ବାଇକ୍ ଜବତ କରିଛି ବଲାଙ୍ଗୀର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଲରମ୍ଭା ଥାନା ଲୁହାସିଂହା ସୁନୀଲ ଓରଫ ବିଶିକେଶନ ପୁଟେଲ, ରୋଶନ କୁମାର ସାହୁ, ଭଲଟିଲର ରମେଶ ବରାହ, ରଶ୍ମିରଞ୍ଜନ ସିଭିରା, ତମିଆର କରୁଣା ରଣା, ଅଏଲାପୁଙ୍ଗାର ଅଭିମନ୍ୟୁ ସାହୁ, ବରଗଡ଼ ଜିଲ୍ଲା ପଦମପୁର ଥାନା ଦେଉନଟି ବିଟୁ ଓରଫ ଭୀମସେନ କରେଇ, ଜଗଲପୁର ଥାନା ଲକ୍ଷ୍ମଣରାମରୁ ଲିଙ୍ଗରାଜ ସାହୁ, ସୁଧାଂଶୁ ଓରଫ ଚୁନିଲାଲ ପଟେଲ, ପାଟଣାଗଡ଼ ବଡ଼ପଡ଼ାରୁ ସୌରଭ ସାହୁ, ବଲାଙ୍ଗୀର ସୁଦପଡ଼ାର ଆଶିଷ ପଟେଲ ଓ ନିରଞ୍ଜନ ସାହୁ, ତାଲାପଲ୍ଲୀପଡ଼ାର ମନୋଜ କୁମାର ବାଜପେୟୀ, ମାଲପଡ଼ାର ଅମୀର ଖାନ, ବେଲପଡ଼ା ଥାନା ଧୁମାଭଟା ସାଗରପଡ଼ାର ସଚିନ ବୁଡ଼େକ ଓ କିରିଟପଡ଼ାର ବ୍ରଜରାମ ରଣା। ଗିରଫ ହୋଇଥିବା ଦୁଇ ଜଣ ସପ୍ଲାୟର ହେଲେ କଟକର ମହେଶ୍ୱର ମହାନ୍ତି ଓ ଜାବେଦ ତସଲିମ। ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।